ବିଶ୍ୱ ପରିବେଶ ଦିବସ ପାଳିତ। ବିଶ୍ୱ ପରିବେଶ ଦିବସ ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଜାରକାସ୍ଥିତ ପ୍ରଗତି କାର୍ଯ୍ୟାଳୟରେ ସଚେତନତା ସଭା ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମାଜିକ କର୍ମୀ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାବିତ୍ ଅମିୟ କୁମାର ପରିଡ଼ା, ମୁଖ୍ୟ ବକ୍ତା ଭାବରେ ସାମ୍ବାଦିକ ମାନସ ରଞ୍ଜନ ଜେନା ଏବଂ ସମ୍ମାନୀୟ ଅତିଥି ଭାବରେ ନାରୀ ନେତ୍ରୀ ବନୋଜିନୀ ପରିଡ଼ା ଏବଂ ପାଖର ଗ୍ରାମ ପଞ୍ଚାୟତ ସରପଞ୍ଚ ସବ୍ୟସାଚୀ ଦାସ ପ୍ରମୁଖ ଯୋଗଦେଇ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା ବୋଲି ମତ ରଖିଥିଲେ। ଏହି ଅବସରରେ ବୃକ୍ଷରୋପଣକୁ ନିଜର ନିଶା ଭାବେ ଗ୍ରହଣ କରିଥିବା ତିନି ଜଣ ପରିବେଶ ପ୍ରେମୀ ବିଜୟ କୁମାର ଦାସ, ଶତ୍ରୁଘ୍ନ ସ୍ୱାଇଁ ଏବଂ ମହେଶ୍ୱର ସ୍ୱାଇଁଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଅତିଥି ପରିଚୟ ସୌଭାଗ୍ୟ ରାଉତ ପ୍ରଦାନ କରିଥିଲେ ଏବଂ ପ୍ରାରମ୍ଭିକ ସୂଚନା ସ୍ୱେଚ୍ଛାସେବୀ ଅବିନାଶ ସାହୁ ପ୍ରଦାନ କରିଥିବା ବେଳେ ପ୍ରଗତି ପକ୍ଷରୁ ନିରଞ୍ଜନ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିବେଶ ସୁରକ୍ଷା ପାଇଁ ପ୍ରଗତି ପକ୍ଷରୁ ମୀନାକ୍ଷୀ ମହାପାତ୍ର, ପ୍ରଶାନ୍ତ ମଲ୍ଲିକ, ପଙ୍କଜ ମଲ୍ଲିକ ଏବଂ ସଂଗ୍ରାମ କେଶରୀ ପାଲ ନିଜର ମତ ଉପସ୍ଥାପନ କରିଥିଲେ। ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।